ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୀତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତା ରାଜୀବାରିୟନକୁ। ଆଉ ସାଙ୍ଗମାନେ, ମୋର ଏବେ ସବୁ କାମ ସରିଯାଇଛି, ରୋଷେଇବାସ ବି ସବୁ ସରିସାରିଲାଣି। ଆକ୍ଚୁଆଲି ଆମର ଦୁଇଟା, ମୋ ଘରକୁ ଦୁଇଟା ମେହମାନ ଆସିଛନ୍ତି, ନୂଆ ମେମ୍ବର ଆମର ଆସିଛନ୍ତି। ମୁଁ କାଲିକି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ମୁଁ ବିଲେଇକି କାହିଁକି ଘରକୁ ପୁରଉନି। ଆକ୍ଚୁଆଲି ଆମ ଘରକୁ କୁନମୁନ ଦୁଇଟା ଆସିଛନ୍ତି, ତ ସେମାନଙ୍କ ପାଇଁ ବୋଲି ହିଁ ମୁଁ ଭିତରକୁ ତାକୁ ପୁରଉନି। ଆଉ ସେମାନେ 2 ଦିନ ହେଲାଣି ଆସିଲେଣି, ତାଙ୍କୁ ବି ଗଧା ହେଇନଥିଲା, ଆଜି ସେମାନଙ୍କୁ ଗଧା ହେବ। ତ ମୁଁ ଏବେ ଟିକେ ମୋ ରୋଷେଇବାସ ସାରିଲା ପରେ, ସାର୍ ବି ଡ୍ୟୁଟିରୁ ଆସିସାରିଲେଣି। ପୁଅ ତାର ଖାଇକି ବସିକି ପଢ଼ୁଥିଲା। ତ ମା ଛୁଆ ତିନି ଜଣ ଯାକ ନେବୁ ତାଙ୍କୁ ଏବେ ଗାଧେଇବା ପାଇଁ। ତ ଟ୍ୟୁବୱେଲ୍ ଠିକି ହିଁ ନେଇକି ଯିବାକୁ ପଡ଼ିବ ସେମାନଙ୍କୁ ଗାଧେଇବା ପାଇଁ। ଚାଲନ୍ତୁ ଯିବା, ଆମର କୁନମୁନକୁ ଗାଧେଇବା, ସେମାନେ ଖାଇବେ। ମୁଁ ସେମାନଙ୍କୁ ଗଧେଇଲା ବେଳକୁ ଗଧେଇବି, ଦେଖେଇବି ଆପଣମାନଙ୍କୁ ମୋ କୁନମୁନ କିଏ। ଚାଲନ୍ତୁ ଯିବା।
କଟା ହଉଛି, ନଖ ବଡ଼ ବଡ଼ ହେଇଗଲାଣି। ନଖ ଗୁଡ଼ା ପୁରା ଛୁଞ୍ଚି ଭଳିଆ ମୁଁ ନିଆ ହେଇଥିଲ ବାପା। ଜଣଙ୍କର କାମ ସରିଲା, ଆଉ ଜଣେ ଗାଧେଇବାକୁ ଚାଲିଲେ। ଦେଖନ୍ତୁ, ଗାଧଉଛନ୍ତି। ବାପ, ଇଏ ଭାରି ଚଗଲା, ଖାଲି ଛଟପଟ ଛଟପଟ ଛଟପଟ।
ଲାଞ୍ଜ ପତଳି। ନା, ତା ପୁଟ ଦେଖାଯାଉଛି ନାକ ଯୋଉ କାନର ନା। ଗାଧେଇ ସଇଲା। ତା ଲାଞ୍ଜରେ ଏତେ ପାଣି ବାହାରୁଛି।
କାନରେ ଗରମ କୁଣ୍ଡା କଣଟା ପିଙ୍କଳା ଏଇଠି ଦେଖ ନା, ଏଇଠି ଦେଖ, ଗାଧିବା ପାଇଁ ମରୁଛନ୍ତି। ଦେଖ, ଦେଖ, ହଁ ଦେଖ, ଏଇଠି ପିଙ୍କଳା। ମୁଁ ଜାଣିନି ଏଇଟା ପିଙ୍କଳା ରହିଛି, ପିଙ୍କଳା।
ଫୁଲ ପକଡ଼ା ସିନା ଇଏ କରିଥାନ୍ତା।
ବେଶୀ ବଦମାସି ଅଛି। ପକେଇଦେବି ଧରିକି ପାରଡ଼ି ଦେ। ଏଟା ମୁଁ କହୁଛି, ମୁଁ ପୋଛିବି ଥାଡ଼, ତୁ ପୋଛି ପାରିବୁନି ତାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଠେକୁଆ ଗାଧେଇକି ଆସିକି ଉଠି
ପାଖେଇଲେ।
ମୋର ବାଟ ଖୋଲା କରି ଆସିଥିଲ କି?
କବାଟ ଦେଇଛି, ମୁଁ ଖୋଲା କରିକି ଆସେନି।
କୋଉଠି ଅଛି? ଖାଇସାରିଲେଣି।
ତୁ ରାଗିଗଲୁ, ତତେ ଗଦେଇ ଦେଲି ବୋଲି। ତୁ ନ ଗାଧେଇବା ତୋର ଉଙ୍କୁଣି ହବ, ତୁ କଣ ଜାଣିନୁ? ନାକରେ କଣ ଲାଗିଛି?
କେତେ ମିନିଟ୍ର କରିଥିଲା କେଜାଣି?
ଡାଲି ଭାତ ଖାଇବ କିରେ ଗେଲୁ? ଡାଲି ଭାତ ଖାଇ
ହାକ୍ କହିଦେଉଛି, ହାକ୍।
ନେଉଳ ଫଳ ଦିଟା ଆହୁରି ତା ଝିଅ କଲା, ଯାଇ ସାରି ଟିକେ ତାଙ୍କୁ ଦେଇଦବନି।
କେଇ ମାସର ସେ?
ଛୋଟ ବେଳ ମୋ ଦୁଷ୍ଟୁ ଲୋ, ମୋ ଦୁଷ୍ଟୁ, ମୋ ଦୁଷ୍ଟୁ, ମୋ ଦୁଷ୍ଟୁ କି? ମୋ ଦୁଷ୍ଟୁଟା କି? ଖାଇବୁ, ଖାଇବାକୁ ଦେଇଦେବି ଏନେ।
ତାକୁ ହଲଉଛୁ କାହିଁକି କେଜାଣି?
ଚାଲ ଦେଖ, ସଫା ଦେଖ, ଦେଖ, ବନ୍ଦ କର ତାକୁ।
ଦେଇ ପଡ଼ିବ।
ତୁ ବନ୍ଦ କର, ବନ୍ଦ। ଘରକୁ ଯିବା, ଭିତରେ ରହିବୁ। ମୁଁ ଭିତରକୁ ଛାଡ଼ି ଟିକେ ଡାଲି ଭାତ କଲେ ଖାଇବେ। ଚାଲ ଚାଲ, ଭିତରକୁ ଚାଲ।
ପେଟ ଦିଟା ଦି ହାତ ଟେକି ନେଇ ଚାଲ।
ପେଟ ପେଟ ମେଲା, ତାକୁ ଛାଡ଼ି ଭିତରେ।
ବନ୍ଦ କରିଦେ।
କୁନମୁନଙ୍କ କାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଲକ୍। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କୁ ଲକ୍ ପକେଇ ଘରକୁ ନେଲେ ଖୋଲିକି ବସିବେ, ସେ ଖାଇବେ।
ଆଉ ଦେଖ, ଠିକ ଅଛି, ଠିକ ଅଛି।
ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଏଇଠି ଦେଖିପାରୁଥିବେ।
ଆମ ବିଲେଇ ଦେଖନ୍ତୁ, ସେଇଠି କୁଆଡ଼େ।
ଭାତ, ମୋ ଧନ ଭାତ ଖାଇବ କି? ସରିଗଲାଣି କି? ମୁହଁ ମାରି ପାରୁନାହିଁ। ଭାତ, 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 ଭାତ। ଖାଇଥିଲା ନା? ଏଟା ତାଙ୍କର ଖାଇବାର ଇଚ୍ଛା ନାହିଁ। ଲୁଚିକି ଖାଇବ? ହଁ, ଲୁଚିକି ବସି କଣ କରିଦେବି। ଦେଖ, କୋଉଠି ଚଢୁଛି। ଏପଟେ ଆସେ। ଦେଖ ଦେଖ, କୁଆଡ଼େ ଚଢୁଛି ଦେଖିଲୁ। କାଲି ଅସନା ହଉଥିଲା, ଗାଧେଇବନି ଏଥିରେ।
ଏବେ ବନ୍ଦ କରିଦା, ବାହାରିଲେ କରି ଆଠଟା।
ଆସେ।
ଏ ହେ। ଇଏ ସୁଖମିଆଟା ବା, ସୁଖମିଆଟା ଖାଇବ ନା ଘାସ?
ଏବେ କଣ ଧର, ସେଟା ଖାଇଲା।
ସୁଖମିଆଟା ମାମା, ମାମା, ସେଟା କଣ ଖାଲି ଘାସ ଖାଉଛି? ମାମା, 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 ସେଟା କଣ ଖାଇ
Mumbai, Delhi, Bangladesh, Iraq, Saudi Arab, Iraq, Iran ସବୁ ଗାଡ଼ି ଖାଇଥାନ୍ତି ନା?
ହାଇ ସାଙ୍ଗମାନେ, ଆପଣ କେମିତି ଅଛନ୍ତି?
ଆମେ ତ ବହୁତ ବଢ଼ିଆ ଅଛୁ। ନାଇଁ କି ସାଙ୍ଗମାନେ? ଆକ୍ଚୁଆଲି ଆମର କୁନମୁନକୁ ନା ସେ ବହୁତ ଦିନ ହେଲାଣି କହୁଛନ୍ତି ଆଣିବି ଆଣିବି। ଆକ୍ଚୁଆଲି ଜଣେ ସିଏ ଜଣେ ନା ସେ କୁନମୁନକୁ ଆକ୍ଚୁଆଲି ୟାଙ୍କ କମ୍ପାନୀର ଜଣେ ମଉସା ସିଏ ରଖିଥିଲେ ତାଙ୍କ ଘରେ। ଯେହେତୁ ତାଙ୍କ ଝିଅ ଜବ୍ ପାଇଁ ବାହାରକୁ ପଳେଇଲେ, ତ ତାକୁ ରଖିବା ମାନେ ତାଙ୍କର ଯତ୍ନ କରିବା ପାଇଁ ବି ମାନେ ଲୋକ ଦରକାର ନା। ଆଉ ସେ ମାଉସୀ ତାଙ୍କର ସେ ଦୋକାନ ଅଛି, ସେଠିକି ସେ ଯାଉଛନ୍ତି। ମଉସା ଡ୍ୟୁଟି କରିଗଲେ କି ସେ ରେଷ୍ଟ କରିବେ, ସେଇଥିପାଇଁ ସେ ଦେଇଦେଲେ। ତ ଇଏ ୟାଙ୍କୁ ମୁଁ ମନା କରୁଥିଲି କି ନାଇଁ ନେବା ନା, ଆଣନି ଆଣନି, କାରଣ ପଶୁମାନେ ଏଇଟା ପିଲାକୁ ଯେତିକି ଯତ୍ନ କରିବ, ପଶୁମାନଙ୍କୁ ବି ସେତିକି ଯତ୍ନ ରଖିବାକୁ ପଡ଼ିବ। ଆଉ ମୋତେ ବି ଭଲ ଲାଗେନି। ମୋ କଥା ମୁଁ ଯେଉଁ ଜିନିଷଟା ପାରିବିନି ତାକୁ ଆଣିକିନି, ମୋ ଛୁଆଟା ଯଦି ମାନେ ଯେତିକି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଗୋଟେ ପଶୁଟା ଆସିଲା ପରେ ବି ତାର ସେବା ଯତ୍ନ ବି କରିବା ସେତିକି ନିହାତି ଜରୁରୀ। ଆଉ ନାଇଁ ସହଜରେ ନେଇ ଆସିବି, ତାକୁ ଠିକ୍ସେ ଖାଇବା ପାଇଁ ନ ଦେଇପାରୁଥିବି, ନା ଗଦେଇ ପାରୁଥିବି, ନା ତାଙ୍କ ଠିକ୍ସେ କେୟାର କରିପାରୁଥିବି। ଆଉ ଏକରେ ମୋ ପୁଅ ନା ବହୁତ ଦୁଷ୍ଟ। ଦୁଷ୍ଟ ମାନେ ସିଏ ଖେଳିବା ପାଇଁ ସବୁବେଳେ ତାଙ୍କ ସହିତ ହେବ। ନେଇ ଏମିତିକି ମାନେ ଡରୁନି ଟୋଟାଲି, ନେଇ ଆସିକି ତାଙ୍କ କୋଳରେ ଧରି ବସେଇ ଦେଉଛି। କାଲି କ'ଣ ହେଇଛି, ମୁଁ ତାକୁ ଖାଇବାକୁ ଦେଇ ଦେଇକି ଯାଇଛି, ଇଏ ଖାଉଛି, ତାକୁ ଡାକୁଛି ଆସ ଖାଇବୁ, ଆ ଆ। ସିଏ କ'ଣ ଗୋଟେ ମାନେ ଆସିକିନି ଗୋଟେ ଥର ହିଁ ୟା ପ୍ଲେଟ୍ରୁ ଅଲରେଡ଼ି ମୁହଁ ମାରିଦେଇଛି। ତାପରେ ମୁଁ କହିଲି ଆରେ ସେ ଖାଉଛି ବା। କହୁଛି ହଁ ମାମା, ସିଏ ବା ଖାଉଛି, ମୋ ସାଙ୍ଗରେ ଖାଇବ। ମୁଁ ତାର ପାଟି କଲି, ମୁଁ କହିଲି ଦେଖେ, ତାକୁ ତୁ ଦେନା ଖାଇବାକୁ, ସେ ତ ତୁ ତାକୁ ତୋ ଅଇଁଠା ଦେବୁନି କି ତା ଅଇଁଠା ତୁ ବି ଖାଇବୁନି। ତାପରେ ଆଉ ଖାଇଲାନି। ମୋତେ ସେଇଥିପାଇଁ ଆକ୍ଚୁଆଲି ଡର ଲାଗେ, କାରଣ ମୋ ପୁଅ ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ମୋ ପୁଅ ସବୁବେଳେ ଜିଦି କରୁଥିବ ମୁଁ କାହା ସହିତ ଖେଳିବି, ବାହାରକୁ ଖେଳିବାକୁ ଯିବି, ମାନେ ତାର ଖେଳିବା ପାଇଁ ଗୋଟେ ସାଙ୍ଗ ଦରକାର। ସେଇଥିପାଇଁ ମାନେ ମୁଁ ଡରିକି ଆଣୁନଥିଲି, କାଳେ କିଛି ମୋ ପୁଅ ତାଙ୍କର ଇଏ କରିଦେବ, କିଛି ତାଙ୍କର କ୍ଷତି ହେଇଯିବ। ମୋତେ ବହୁତ ଡର ଲାଗେ। ଆଉ ଗୋଟେ ବିଲେଇ ଆମ ଘରେ ଆଗରୁ ରହୁଥିଲା, ଆପଣମାନଙ୍କୁ ମୁଁ ବି ଦେଖେଇଛି, କହିଛି ବି। ଇଏ ସବୁବେଳେ ସେ ବିଲେଇ ବହୁତ ଛୋଟରୁ ହିଁ ଏଇଠି ଥିଲା। ଇଏ କ'ଣ କରେ, ତାକୁ ପୁରା କୋଳରେ ଧରି ବୁଲେଇବ, ଶୁଏଇବ ସବୁବେଳେ ହିଁ। ଆମ ଘରେ ଆମେ ତାକୁ ସମସ୍ତେ ପାଟି କରୁ କି ବିଲେଇଟାକୁ କାହିଁକି ଏମିତି ଧରିକି ଇଏ ହେଉଛୁ। ବହୁତ ଥର ବି ୟାକୁ ଏମିତି ମାନେ ନଖ ବି ମାରିଦେଇଛି ସିଏ, ତଥାପି ଇଏ ମାନେ ତାକୁ ଛାଡ଼ିବନି। ଆଉ ଆମେ ବି ଯେବେ ଯୁଆଡ଼େ ଘରୁ ଆମେ ଯାଇଥିବୁ ଭାରି, ସିଏ ସବୁବେଳେ ମାନେ କୁହନ୍ତି ବଡ଼ବାପା ହଉ ବୋଉ ହୁଅନ୍ତୁ, କହିବେ ତମ ରୁମ୍ ସାମ୍ନାକୁ ଯାଇକି ସେ ବୋବଉଥିବ, ମାନେ ୟାକୁ ଖୋଜିବ, ଇଏ ନାହିଁ ମାନେ ସେ ଖୋଜିବ। ଆଉ ଆସିଲା ମାନେ ଦୌଡ଼ିବ ସିଧା ୟା ପାଖରେ ପୁରା ଦୌଡ଼ିବ ସେ ବିଲେଇଟା। ସେଥିପାଇଁ ତାପରେ
ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା।
ତାପରେ ଏମାନେ କୁନମୁନ ବା ପଳେଇ ଆସିଛନ୍ତି, ତାକୁ ଆମେ ଘର ଭିତରକୁ ଆଣୁନୁ, କାହିଁକିନା କାଳେ କାମୁଡ଼ି ଦେବ, ସେଥିପାଇଁ ସେ ବାହାରୁ। ତାର ବି ଆକ୍ଚୁଆଲି ବିଲେଇର ଦୁଇଟା ଛୁଆ ଜନ୍ମ ହେଇଯାଇଛନ୍ତି, ସେଥିପାଇଁ ସେ ବି ଆଉ ତାକୁ ଭିତରକୁ ଆସୁନି, ସେ ଅଲଗା ରହିଛି, ସେପଟେ ବଡ଼ବାପାଙ୍କ ଘର ପଟେ ରହିଯାଇଛି। ଆଉ ଆମର ବିଲେଇ କାହିଁକି ଆମ ଘରକୁ ଆସୁନଥିଲା, ପୁରଉନୁ ଆମେ ତାକୁ। ଆଉ ଆମ କୁନମୁନ ଆପଣମାନଙ୍କୁ କେମିତି ଲାଗୁଛି? ଆମ କୁନମୁନକୁ ଆଜି ଗଧେଇ ଦେଲି, ଆକ୍ଚୁଆଲି ତାଙ୍କୁ ଗଧେଇବାଟା ଠିକ୍ ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଥିଲା, ମୋ ବାପ ଘର କଥା ମୁଁ କହୁଛି, ସେଠି ଛୋଟବେଳେ ଆମର ମୋର ମନେ ଅଛି 2ଟା ଠେକୁଆ ମୋ ଭାଇ ଆଣିଥିଲା, ତାକୁ ରଖା ହେଇଥିଲା। ସେମାନେ ଏମିତି ଘାସ ଖାଆନ୍ତି, ତାଙ୍କ ବି ଗଧା ଯାଏ। ମୁଁ ବି ଠିକ୍ସେ ଜାଣିନି ଏତେ ମାନେ କେମିତି ତାଙ୍କର କେୟାର ନିଅନ୍ତି, ଫିର୍ ବି ମୁଁ ୟୁଟ୍ୟୁବରୁ ଦେଖିଥିଲି ବିଲେଇ ମାନେ ଠେକୁଆମାନଙ୍କୁ ଗଧା ଯାଏ। ସେଇଥିପାଇଁ ମୁଁ ତାଙ୍କୁ ସାମ୍ପୋ କରି ଗଧେଇଛି, କାରଣ ନ ଗଧେଇଲେ ତାଙ୍କର ଅପରିଷ୍କାର ହେଇକିନି ଇନଫେକ୍ସନ୍ ହେବ, ଉଙ୍କୁଣି ମୁଙ୍କୁଣି ହେବ। ମୁଁ ସେଥିପାଇଁ ତାଙ୍କୁ ଗଧେଇ ଦେଇଛି, ପୋଛି ପାଛି ବି ଭଲସେ ଦେଇଦେଇଛି। ଦେଖିବେ ଡାଲି ଭାତ ଦେଇଦେଇଛି, ଟିକେ ଖାଇଲେ, ଖାଇଲେନି ବି ଠିକ୍ସେ। ଆଉ ମୋ ପୁଅକୁ ମୁଁ କହିଲି ତାକୁ କାଲି ଛାଡ଼ିଦେବା ତାଙ୍କ ଘରେ, ଯେହେତୁ ୟାର ବହିପତ୍ର କାଲିଠୁ ପଳେଇ ଆସିଲାଣି, ଟୋଟାଲି ହିଁ ପଢ଼ୁନାହିଁ, ଧରିକି ଖାଲି ମାନେ ତାଙ୍କମାନଙ୍କ ସହିତ ହିଁ ଲାଗିଛି। ତ ତା ବାବା କହିଲେ ମୁଁ ନେଇକି ଦେଇଦେବି। ତ କାଲି କାନ୍ଦିଲା ବହୁତ ଜୋରେ, ନାଇଁ ମାମା ତାଙ୍କୁ ଦିଅ ନାହିଁ। ଆଉ ଯଦି ଇଏ ଆକ୍ଚୁଆଲି ଯଦି ପାଠ ନ ପଢ଼ିବ, ସବୁବେଳେ ସିଏ ଶୋଇଥିବେ ଯାଇକି ତାକୁ ଉଠେଇ ଦେଉଛି। ଯଦି ସେମିତି କରିବ ଆମେ କୁନୁମୁନକୁ ଦେଇଦେବୁ, ଆଉ କ'ଣ କରିବା, ଦେଇଦେବା ଟି? କାହିଁକି ଦେଇଦେବା କୁନୁମୁନକୁ। ତୁ ପାଠ ପଢ଼ୁନୁ ଆଉ?
ପଢ଼ିବି।
କାଲିଠୁ ବହିପତ୍ର ଆସିଲାଣି, ଟୋଟାଲି ପଢ଼ୁନି। ଆଜି ସକାଳେ ଟିକେ କ'ଣ ମ୍ୟାଥ୍ କଲା। ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ ଆମର ସାର୍ଙ୍କର ବହୁତ ସଉକ ଆକ୍ଚୁଆଲି ପଶୁମାନଙ୍କୁ ଆଣି ରଖିବା ପାଇଁ, କିନ୍ତୁ ରଖିବା ପାଇଁ ତାଙ୍କ ଯତ୍ନ ବି ନେବା ଦରକାର। ଆଉ ମୋ ପୁଅ ତ ଆକ୍ଚୁଆଲି ଏତେ ଇଏ, ମୁଁ ସେଇଟା ରଖିବାକୁ ମୋତେ ଇଏ, ତାପରେ ଆମର ଟିକେ ନା ରଖିବା ପାଇଁ ସୁବିଧା ନାହିଁ ବାହାରେ, ସେମିତି ଆମର କିଛି ଘର ନାହିଁ ଯେଉଁଠି ତାଙ୍କମାନଙ୍କୁ ରଖିବୁ। ପଞ୍ଜୁରୀରେ ରଖିକି ଆଣି ହଲ୍ରେ ରଖିଲେ ଚଳିବ, ଫିର୍ ବି ଘରେ ସମସ୍ତଙ୍କର
ବାହାର ବୋଲି ପୁରା ବାହାର ମାନେ ପୁରା ମେଲା।
ମେଲାଟା ଆମର। ତାପରେ ନା ଗାଁକୁ ଆମେ ଯେହେତୁ ପଳେଇ ଆସିଛୁ, ଆମର ଗୋଟେ ଦଣ୍ଡା ଏପଟେ ଜାଗା ଅଛି, ସେଠି ଆମେ ପଳେଇ, ସେଠି ଆମର ନୂଆ ଘରଟା ଆକ୍ଚୁଆଲି। ତ ଏଠି ସବୁବେଳେ ମାନେ ବିଭିନ୍ନ ପ୍ରକାର ରହୁଛନ୍ତି, କୁକୁରଠୁ ନେଇକି ସବୁ ପ୍ରକାର। ତ ବାହାରେ ରଖିଲେ କାମୁଡ଼ି ଦେବେ, ସେଇଥିପାଇଁ ଡର ବି।
ଆମ ନିଜର ଏଇ 2ଟା 3ଟା କୁକୁର।
ତିନିଟା କି ଚାରିଟା କୁକୁର ଆମର ଏଠି ସକାଳ ପାଇଲେ ମୁଁ କେବେ ଭିଡ଼ିଓରେ ଦେଖେଇଦେବି।
ଏବେ ଗାଧେଇବାକୁ ନେଇଥିଲୁ, ଖସି ପଇଲା।
ହଁ।
ଖସି ପଇଲା।
ସିଏ ପୁରା ମୁଗ ନା ନାଇଁ, ମୁଗ ବାରିକି ସେ ଦୌଡ଼ିଛି।
ଲକି କଣ ଅଛି ଗୋଡେଇଲା। ଆମେ ତିନି
ମୁଗ ବାରିକି ଦୌଡ଼ିଛି, ମୁଁ ଗୋଡ଼େଇଲା ବେଳକୁ ସେ ମାନେ ଏତେ ସ୍ପିଡରେ ଦୌଡ଼ିଛି, ମାନେ କହିବା କଥା ନୁହେଁ।
ଠେକୁଆ ତ ଠେକୁଆ ତ ଯେମିତି ଦୌଡ଼ିବେ ଆପଣ ଜାଣିଛନ୍ତି, ଆଉ ପୁରା ଏଠୁ ଡେଇବେ ସେତିକି ଆଉ ଧରିବା ମୁସ୍କିଲ ଆଉ।
ହଁ, ସେ ପୁରା ଜୋରରେ ଦୌଡ଼ିଛି। ଇଏ ତାପରେ ଲକିଟାକୁ ଧରି ପକେଇଲା। ସେପଟେ ନାନୀ କ'ଣ କହିଛନ୍ତି, ଲକି ନେ, ଲକି ଲକି ଯା ନା, ସିଏ ବା ଆମର ଆମ ଘରେ ଅଛନ୍ତି ଏମିତି। ସିଏ ତାପରେ ତାଙ୍କୁ ଜଗିଲେ।
ଲକି ପାଟି କଲା, ପଳେଇଲା ସାଡେ। ପଛ ପଟକୁ ପଳେଇଲା, ସେ ଜାଣିପାରିଲା ଯେ ଆମରି ବୋଲି।
ପଳେଇଲା। ହଁ, ତାପରେ ଏମାନେ ଦି ଜଣଙ୍କୁ ତାପରେ ବହୁତ କଷ୍ଟରେ ଧରିଲୁ। ଆକ୍ଚୁଆଲି ପୁଅ କ'ଣ କରିଛି, ତାକୁ ଆମେ ସେମାନେ ଆସିଲା ଦିନଠୁ ଘରୁ ପଦାକୁ ଯାଇନାହାନ୍ତି। ଗୋଟେ ଦିନ ଇଏ ନେଇକି ବାହାରକୁ ଯାଇଥିଲେ, ଘାସ ଖାଇଲେ, ତାପରେ ପୁଣି ଆଣିକି ମାନେ ସେ ଭିତରେ ରଖାହେଉଛି ସେବେଠୁ। ପୁଅ କ'ଣ କରିଛି, ତାଙ୍କୁ ଏମିତି ଧରି କିସି କରିବାକୁ କଲାବେଳକୁ ସେ ପୁରା ବାହାରି ପେଟି ଭିତରକୁ ଫେରା। ତାଙ୍କ ରହିବା ପାଇଁ ବି ଆମର ଗୋଟେ କରାଯିବ ଇଏ। 2-3 ଦିନ ହେଲାଣି ତ ଆସିଛନ୍ତି, ସାର୍ଙ୍କୁ ବି ଆକ୍ଚୁଆଲି ଟାଇମ୍ ନାହିଁ ଡ୍ୟୁଟିରୁ ଆସିଲା ପରେ। ତାଙ୍କ ରହିବା ପାଇଁ କରା ଯଦି ରହିଲେ, ମୁଁ ଆଗକୁ ଯାଇ ଗୋଟେ ସପ୍ତାହ ଟାଇମ୍ ନେବା, ସେମାନଙ୍କୁ କେମିତି ଆମେ ପର୍ଟିକୁଲାର ରଖୁଛେ। ଯଦି ଭଲସେ ରହିଲେ ତ ଆମ ଘରେ ରଖିବା, ନହେଲେ ମଉସାଙ୍କୁ ଆକ୍ଚୁଆଲି ଦେଇଦେବା, କାହିଁକିନା ମୁଁ ଚାହେଁନି ସେ ସେଠି କେତେ ଭଲରେ ଥିଲେ, ଆମ ଘରକୁ ଆସିକିନି ତାଙ୍କର କିଛି ପ୍ରୋବ୍ଲେମ୍ ହଉ। ସେ ଯେମିତି ଭଲରେ ଥିଲେ ଏଠି ସେମିତି ଭଲରେ ରହିଲେ ତାହେଲେ ରଖିବୁ, ନହେଲେ ନାହିଁ। ଗୋଟେ ସପ୍ତାହ ପରେ ସେ ପୁଣି ତାଙ୍କୁ ମଉସାକୁ ଦେଇଦେବୁ, ସେ ଯେଉଁଠି ଥିଲେ ତାଙ୍କର ସେଠି ଭଲରେ ରହିବେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ
ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରିବେ ଆଉ ସେୟାର ବି କରିବେ।
ଆଉ କିଛି ଭଲ ଭଲ କମେଣ୍ଟସ୍ ବି କରିବେ ଯେ ମୋ ପୁଅ ଭଲ ପାଠ ପଢ଼ିବ, ଆମମାନଙ୍କ କଥା ଟିକେ ମାନିବ।
ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ବଡ଼। ଭଲ ଭଲ ଭିଡ଼ିଓ ବି ଆମେ ବନେଇବାକୁ ଚେଷ୍ଟା କରିବୁ।
ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନା ବହୁତ ଦିନ ହେଇଗଲାଣି, ଆମେ ବାହାରେ ଥିଲୁ ଆମର ଚ୍ୟାନେଲ୍ ହେଇଛି, କିନ୍ତୁ ଆମେ ଆକ୍ଚୁଆଲି ନା, ଆମେ ବମ୍ବେରେ ଥିଲୁ ସେତେବେଳେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିଲା।
ବର୍ଷେ ଦେଢ଼ ବର୍ଷ।
ତାପରେ ସେଟା ନା ଡିଲିଟ୍ ହେଇଗଲା ଗୋଟେ ଚ୍ୟାନେଲ୍ ଆମର।
ହେଇଥିଲା। ଆମେ
ବେଶୀ ଭିଡ଼ିଓ ନାହିଁ ସେଥିରେ, 8-10ଟା ଖଣ୍ଡେ ଭିଡ଼ିଓ ପୋଷ୍ଟ ହେଇଥିଲା, ସେଇଟା ଆମର ଡିଲିଟ୍ ହେଇଗଲା ଆକ୍ଚୁଆଲି। ତାପରେ ପୁଅ ବି ସେତେବେଳେ ଛୋଟ ଥିଲା। ତାପରେ ଆମେ ଗାଁକୁ ଆସିଲୁ।
ଡିଲେଟ୍ ହେଇନି, ଅଛି।
ନାଇଁ, ସେଟା ଡିଲିଟ୍ ହେଇଯାଇଛି। ଆକ୍ଚୁଆଲି ଆମେ ଗାଁକୁ ଆସିଲୁ, ଗାଁକୁ ଆସିଲା ପରେ ବି ଆମର ଯେତେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲ୍ ବି ଆମର ଇଏ ହେଇଯାଇଥିଲା। ଏଇ ମୋବାଇଲଟା ଆମର ଏବେ ନୂଆ ହିଁ ଆଣିଛୁ। ଆଉ ଆପଣମାନେ ଜାଣିଥିବେ ଭିଡ଼ିଓ କଲେ କଲା ଫାଷ୍ଟ ଷ୍ଟାର୍ଟିଂ କଲେ କେତେ ଲୋକ କ'ଣ କେମିତି କୁହନ୍ତି। ଆଉ ଆପଣମାନେ ସବୁବେଳେ ସପୋର୍ଟ ରଖିଥାନ୍ତୁ, ଆଉ ଆପଣମାନଙ୍କର ବ୍ଲେସିଂ ହିଁ ଆମମାନଙ୍କୁ ମୁଁ ଭାବୁଛି ଆଗକୁ ହିଁ ନେବ। ଆଉ ଆମମାନଙ୍କର ଭିଡ଼ିଓ ଆମର ଯଦି କିଛି ବି ଭୁଲ ରହିଯାଉଥିବ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ଆଉ ଆମମାନଙ୍କୁ ଏମିତି ସପୋର୍ଟ କରିଥାନ୍ତୁ। ଆମର ଗୋଟିଏ ସବସ୍କ୍ରାଇବରରୁ ଆଜି 398 ସବସ୍କ୍ରାଇବର ହେଲେଣି। ଆଉ ସେସବୁ ତ ପଛରେ ଆପଣମାନଙ୍କର ହିଁ ହାତ ଅଛି। ଏମିତି ଆମମାନଙ୍କୁ ସପୋର୍ଟ କରିଥାନ୍ତୁ, ଆମ ଧନକୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ଆଉ ତାର ଡ୍ୟାନ୍ସ କରିବାରେ ବହୁତ ଆକ୍ଚୁଆଲି ଇଣ୍ଟରେଷ୍ଟ। ଭଗବାନ କରନ୍ତୁ ତାର ସବୁ ଡ୍ରିମ୍ ଫୁଲଫିଲ୍ ହଉ। ରହୁଛି, ବାଏ ବାଏ।
Bye bye.